ଭବାନୀପାଟଣାସ୍ଥିତ କ୍ୟାରମ୍ କ୍ଲବରେ କଳାହାଣ୍ଡି କ୍ୟାରମ୍ ଆସୋସିଏସନର ଆଇନ ପରାମର୍ଶଦାତା କୁନାଲ ବେହେରାଙ୍କ ସଂଯୋଜନାରେ କଳାହାଣ୍ଡି କ୍ୟାରମ୍ ସଂଘର ସହଯୋଗରେ ସଂଘର ସ୍ୱର୍ଗତ ସଦସ୍ୟ ସୁନୀଲ ବିଶ୍ୱାଳଙ୍କ ଅକାଳ ବିୟୋଗରେ ତାଙ୍କର ସ୍ମୃତିରେ ଦ୍ୱିତୀୟ ସୁନୀଲ ମେମୋରିଆଲ କ୍ୟାରମ ପ୍ରତିଯୋଗିତା ଉଦଯାପିତ ହୋଇଛି। 2 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାର ଉଦଯାପନୀ ତଥା ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସଂଘର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ମାନସ ରଞ୍ଜନ ଦାସ ଉପସ୍ଥିତ ଥିବାବେଳେ ସଂଘର ସଭାପତି ପ୍ରଦୀପ କୁମାର ଦାସ, ଉପଦେଷ୍ଟା ମଣ୍ଡଳର ବରିଷ୍ଠ ସଦସ୍ୟ କ୍ଷୀରୋଦ ଚନ୍ଦ୍ର ମୁଣ୍ଡ ଏବଂ ପୂର୍ବତନ ଜିଲ୍ଲା ଚାମ୍ପିୟନ ଅଲିନ ଦୀପ ଉପସ୍ଥିତ ଥିଲେ। କିଶୋର ଅଗ୍ରୱାଲ ପ୍ରତିଯୋଗିତାର ସଂଯୋଜକ ରହିଥିବା ବେଳେ ସଂଘର ସାଧାରଣ ସମ୍ପାଦକ ଅବଦୁଲ ଖାଁ ମୁଖ୍ୟ ରେଫରୀ ଭାବରେ ଏହି ବରିଷ୍ଠ ଉପସଭାପତି ପ୍ରଭାତ ବ୍ରହ୍ମା ପ୍ରତିଯୋଗିତାର ସହ ସଂଯୋଜକ ଭାବରେ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରୁ ସଂଘର କାର୍ଯ୍ୟକାରୀ ସଭାପତି ସମୀର ପଟ୍ଟନାୟକ, ସଞ୍ଜୟ ମିଶ୍ର, ଶଶାଙ୍କ ପାତ୍ର, ସୁଶାନ୍ତ ପ୍ରଧାନ, ସୁଶାନ୍ତ ମହାନ୍ତି, ଠାକୁର ବାଗ, ଶିବ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ବିକଳ୍ପ ନ୍ୟୁଜ୍।